ଅନେକ ଲୋକଙ୍କର ମାଛ ବହୁତ ପ୍ରିୟ ଥାଏ। ଆମେ ଖାଇବା କଥା କହୁନୁ, ଘରେ ଆକ୍ୱାରିୟମରେ ମାଛ ରଖିବା କଥା କହୁଛୁ। ରଙ୍ଗ ବେରଙ୍ଗ ମାଛ ଦେଖିଲେ ବେଳେବେଳେ ଆମର ଦୁଃଖ ଆଉ ଅବସାଦ ମଧ୍ୟ ଦୂର ହୋଇଥାଏ, ମନକୁ ଶାନ୍ତି ମିଳିଥାଏ, ଖୁସି ମିଳିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ବିରାଟ ବଡ଼ ଆକ୍ୱାରିୟମ ଦେଖିବାକୁ ମିଳିଛି। ତେବେ ଚାଲନ୍ତୁ ଜାଣିବା ଏଇ ବିରାଟ ବଡ଼ ଆକ୍ୱାରିୟମ କେଉଁ ସ୍ଥାନରେ ରହିଛି। ଜମ୍ମୁରେ ଗୋଟେ ଏଭଳି ଆକ୍ୱାରିୟମ ରହିଛି ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଏହା ଦେଶର ସବୁଠୁ ଭଲ ଆକ୍ୱାରିୟମ। ଏହା 400 ପ୍ରଜାତିର ସୁନ୍ଦର ସୁନ୍ଦର ମାଛଙ୍କୁ ଏହି ଆକ୍ୱାରିୟମରେ ରଖାଯାଇଛି। ତେବେ ଏ ଆକ୍ୱାରିୟମର ଖାସ କଥା ହେଉଛି କି ଆକ୍ୱାରିୟମ ଯେଉଁ ଗୃହଟି ରହିଛି, ଗୋଟିଏ ବଡ଼ ମାଛ ଆକୃତିର ରହିଛି, ଯାହାର ଲମ୍ବ 656 ଫୁଟ। ତେବେ ଗୋଟେ ବଡ଼ ମାଛ ଯିଏକି ଆଁ କରିଛି। ଏ ମାଛ ଆକ୍ୱାରିୟମର ଆକୃତିଟି କିଛି ଏଇଭଳି, ଗୋଟେ ବଡ଼ ମାଛ ଆଁ କରିଛି ଆଉ ତା ଭିତରେ ପଶି ପର୍ଯ୍ୟଟକମାନେ ଏ ଭିତରେ ଥିବା ଛୋଟ ଛୋଟ ଆକ୍ୱାରିୟମରେ ଯେଉଁ ସୁନ୍ଦର ମାଛ ଗୁଡ଼ିକ ରହିଛି ତାକୁ ଦେଖିଥାନ୍ତି। ଏହା ଭାରତର ସବୁଠାରୁ ବଡ଼ ଅଣ୍ଡରଗ୍ରାଉଣ୍ଡ ଆକ୍ୱାରିୟମ ମଧ୍ୟ ରହିଛି। ଅର୍ଥାତ୍ ଏ ଅଣ୍ଡରଗ୍ରାଉଣ୍ଡ ଆକ୍ୱାରିୟମକୁ ଦେଖିବାକୁ ଲୋକଙ୍କ ମଧ୍ୟରେ ବି ଗୋଟେ ଉତ୍ସାହ ରହୁଛି। ମାଛ ଆକୃତିର ଉକ୍ତ ଆକ୍ୱାରିୟମ ଭିତରେ 24ଟି ଆକ୍ୱାରିୟମ ଗୁମ୍ଫା ଅଛି, ଯାହା ଭିତରେ black moor, piranha, bubble eye, shark catfish ପରି ଅନେକ ପ୍ରଜାତିର ମାଛଙ୍କୁ ଏଠାରେ ଦେଖିବାକୁ ମିଳିଥାଏ। ଆମେ ଘରେ ସବୁବେଳେ ଛୋଟ ଛୋଟ ଆକ୍ୱାରିୟମ ରଖୁ ଏବଂ ଯଦି ଆମେ କିଣିବାକୁ ଯାଉଛୁ ଆକ୍ୱାରିୟମ, ତାହେଲେ ବିଭିନ୍ନ ପ୍ରକାର ଡିଜାଇନର ଆକ୍ୱାରିୟମ ବଜାରରେ ମଧ୍ୟ ଉପଲବ୍ଧ ହେଉଛି। କିନ୍ତୁ ଏଇ ମାଛ ଆକୃତିର ଯେଉଁ ଆକ୍ୱାରିୟମଟି ରହିଛି, ତାର ବର୍ତ୍ତମାନ ସମୟରେ ଲୋକପ୍ରିୟତା ଅଧିକ ରହିଛି। ଜମ୍ମୁରେ ଯଦିଓ ଏଇ ଆକ୍ୱାରିୟମଟି ରହିଛି, କିନ୍ତୁ ୟାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଏକ ତ ମାଛ ଆକୃତିର ଦେଖାଯାଉଛି ଆଉ ବିଶେଷ କରି ଛୋଟ ପିଲାଙ୍କ ଭିତରେ ବେଶ ଆଗ୍ରହ ରହୁଛି। ତ ଗୋଟେ ବଡ଼ ମାଛ ସେ ପାଟି ମେଲା କରିଛି ଆଉ ତା ଭିତରେ ସମସ୍ତେ ପ୍ରବେଶ କରିକି ଅଣ୍ଡରଗ୍ରାଉଣ୍ଡ ଆକ୍ୱାରିୟମର ମଜା ନେଉଛନ୍ତି। ବିଭିନ୍ନ ପ୍ରଜାତିର ରଙ୍ଗ ବେରଙ୍ଗର ଏଠି ମାଛ ଦେଖିବାକୁ ମିଳେ, ଯାହାକୁ ଦେଖି ପର୍ଯ୍ୟଟକମାନେ ମଧ୍ୟ ବେଶ ଖୁସି ହେଉଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।